ଆଜି ଦହିବରା ଦିବସ। କଟକରେ ଜନ୍ମିତ ଏ ଦହିବରା ସାରା ବିଶ୍ୱରେ ଚାହିଦା ରଖିଛି। ମନଭରି ଲୋକମାନେ ଦହିବରା ଖାଇବାର ଆନନ୍ଦ ମଧ୍ୟ ଆଜିର ଦିନରେ ଉଠାଉଛନ୍ତି। ସେପଟେ ଭୁବନେଶ୍ୱରରେ ଦହିବରା ଦିବସ ଅବସରରେ ବିଶ୍ୱର ସବୁଠାରୁ ବଡ଼ ଦହିବରା ପ୍ରସ୍ତୁତ କରାଯାଇଥିଲା। ଆଉ 40 ଲିଟର ତେଲରେ ଏହି ଦହିବରାଟିକୁ ଛଣାଯାଇଥିଲା, ଯାହାର ଓଜନ ରହିଥିଲା 50 କେଜି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆୟୋଜକମାନେ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏ ଦହିବରାଟିକୁ ପ୍ରସ୍ତୁତ କରିବା ପରେ।
ଦହିବରା ଯିଏ ଥରେ ଖାଇଛି ସେ ତା ପ୍ରେମରେ ପଡ଼ିଛି। ଆଉ ଦହିବରା ଉତ୍ପତ୍ତି ସ୍ଥଳ କଟକ ସହର ଦହିବରା ଆଳୁଦମ କଥା ପଡ଼ିଲେ ପାଟିରେ ତ ଆପେ ଆପେ ଲାଳ ଗଡ଼ି ଆସେ। ଏହି ସୁଆଦିଆ ଖାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବେ ପାଳନ କରାଯାଉଛି। ଦିନେ କଟକ ସହରରୁ ଆରମ୍ଭ ହୋଇଥିବା ଦହିବରା ଆଳୁଦମ ଏବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏକ ଲୋକପ୍ରିୟ ଖାଦ୍ୟ। 1950 ପରେ କିଛି ହାତ ଗଣତି ଲୋକଙ୍କ ଦ୍ୱାରା କଟକ ସହରରେ ପ୍ରସ୍ତୁତ ତଥା ବିକ୍ରି ହେଉଥିବା ଦହିବରା ଏବେ 800ରୁ ଅଧିକ ବ୍ୟବସାୟୀଙ୍କୁ ରୋଜଗାର ଯୋଗାଉଛି। 20 ବର୍ଷ ପୂର୍ବେ ଘର ଘର ବୁଲି ଆରମ୍ଭ ହୋଇଥିବା କଟକର ଦହିବରା ବିଶ୍ୱ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସହରର ବାରବାଟୀ ଷ୍ଟାଡିୟମ, ଶୈଳବାଳା କଲେଜ ସମ୍ମୁଖ, ବିଡାନାସୀ, ଦୋଳମୁଣ୍ଡାଇ ରଥପଡ଼ିଆ, ନରାଜ, ଜଗତପୁର ବ୍ୟାରେଜ ଛକରେ ଏଭଳି ସ୍ଥାନରେ ଏକାଧିକ ଦହିବରା ବ୍ୟବସାୟୀ ବ୍ୟବସାୟ କରୁଛନ୍ତି। ଆଉ ଏହି ସୁସ୍ୱାଦୁ ଦହିବରା ଖାଇବା ଖାଲି କଟକ କାହିଁକି, ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରୁ ଲୋକେ ଧାଇଁ ଆସୁଛନ୍ତି।
ସବୁ ବର୍ଷ ଦହିବରା ଦିବସ ହୁଏ, କିନ୍ତୁ ଆଜି ଏଇ ବର୍ଷ ବି ଭଲ ଅଛି, ବେପାର ବି ଭଲ ଅଛି। ବାହାରୁ ଆମ କଟକ ତ ଲୋକ ଆଜି ଦହିବରା ଖାଲି ଖାଇକି ରହିବେ ଦିନ ଯାକ। ଆଜି ତ ଭାତ ଭୁଲିଯିବେ ସବୁ ଆଜି। ଆଉ
କେମିତି ଆରମ୍ଭ ହେଲା ଏ ଚିନ୍ତାଧାରା, କେବେଠାରୁ?
ଏଇ ତ ହେଇଗଲାଣି ବୋଧେ ଦୀର୍ଘ 8-10 ବର୍ଷ ହେଲା ସବୁ ଆସିକି ମାନେ ଆମର ଦହିବରା ଦିବସ ପାଳନ ହେଉଛି। ଆଉ ଲୋକ ବି ବୋଧେ ଉତ୍ସାହିତ ହେଇକି ଆସୁଛନ୍ତି ଖାଇବା ପାଇଁ, ବହୁତ ଖୁସି ଲାଗୁଛି। ଆଉ
ନାରେସନ୍ କିଛି ଦରକାର ନାହିଁ, taste is enough to describe. ସେଥିପାଇଁ ଲୋକ ଆସୁଛନ୍ତି ଦହିବରା ଦିବସ କଟକ ଖାଇବାକୁ ପାଇଁ, ଏଇଠୁ ଅରିଜିନେଟ୍ ହେଇଛି। ସେଥିପାଇଁ ବିରିୟାନୀଟା ଯେମିତି ହାଇଦ୍ରାବାଦରେ ଲାଗୁଛି ଭଲ, କଟକରେ ଯେମିତି ଦହିବରାଟା ଭଲ ଲାଗୁଛି। ଖାଉଛୁ ସବୁ ଛୋଟବେଳୁ ଖାଉଛୁ।
ଦହିବରା ଦିବସ ପାଇଁ ବିଶ୍ୱର ସବୁଠାରୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହୋଇଛି। ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଛି। 40 ଲିଟର ତେଲରେ ଏହାକୁ ଛଣାଯାଇଛି। ବରାର ଓଜନ ରହିଛି 50 kilogram. Bhubaneswar Institute of Hotel Management Grand Kitchen ଏହା ତିଆରି କରିଛି। ବରାକୁ ଜଣେ ମୁଖ୍ୟ ସେଫ୍କୁ ମିଶାଇ 10 ଜଣ ତିଆରି କରିଛନ୍ତି। ଏହି ବିଶାଳ ଦହିବରା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ। ଟ୍ରାଡିସନାଲ ରେସିପିକୁ ବଞ୍ଚାଇ ରଖିବା ପାଇଁ ଏଭଳି ବରା ପ୍ରସ୍ତୁତ କରାଯାଇଛି ବୋଲି ଦହିବରା ଏକ୍ସପ୍ରେସ୍ ଫାଉଣ୍ଡର ତଥା ସିଇଓ ସୌରଭ ଖଣ୍ଡେୱାଲ କହିଛନ୍ତି। ବରା ପାଇଁ କେବଳ ବିରି ଓ ଚାଉଳ ବ୍ୟବହାର କରାଯାଉଛି। ଏହି ଦହିବରାର ଲମ୍ବ 2 ଫୁଟ 3 ଇଞ୍ଚ, ଚଉଡ଼ା 2 ଫୁଟ 3 ଇଞ୍ଚ ଏବଂ ଗଭୀର 3 ଇଞ୍ଚ ରହିଛି।
ଏଇଟା ଗୋଟେ ବହୁତ ଦିନର ପ୍ରୟାସ, ଯେଉଁଟା ଫାଇନାଲି ଗୋଟେ ରୂପ ଆକାର ପାଇଛି। ଆଉ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସର କଥା କହୁଛେ କି ଗୋଟେ ଆମେ ଓଡ଼ିଆ ଦହିବରା ଆଲୁଦମର କଥା କହୁଛେ, ତ ଗୋଟେ ରେକର୍ଡ଼ ଥିଲେ ସେ ଗୋଟେ ଜିନିଷର ରିକଗ୍ନାଇଜେସନ୍ ହୁଏ। ତ ଆଉ ଯେହେତୁ ଦହିବରା ଏକ୍ସପ୍ରେସ୍ ଆଜି ଭୁବନେଶ୍ୱର ଆଉ କଟକରେ ସୀମିତ ନାହିଁ, ଆମ ଆଉଟଲେଟ୍ ସୁରତ, ଅହମଦାବାଦ, ଇଣ୍ଟରନ୍ୟାସନାଲି ବି ବହୁତ ସାରା ଜାଗାରେ ଅପକମିଂ ଅଛି, ନେପାଳ ଆଉ ଦୁବାଇରେ। ତ ସେଇ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ ପାଇଁ ପ୍ରୟାସ କରାହେଇଥିଲା।
ଦିନକୁ ଦିନ ଦହିବରାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।